ସୁପ୍ରଭାତ ପିଲାମାନେ। ଆମେ ବୃକ୍ଷ ବିଷୟରେ ପଢ଼ିଥିଲେ, ଉଦ୍ଭିଦ ବିଷୟରେ, ତାର ଆମେ ଏବେ ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନ ହେଲା, ବୃକ୍ଷର ଗଣ୍ଡି ଖୁବ୍ ଶକ୍ତ, ଠିକ୍ କି ଭୁଲ? ଠିକ୍, କାହିଁକିନା ଆମେ ଜାଣିଛେ ଉଦ୍ଭିଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି: ବୃକ୍ଷ, ଗୁଳ୍ମ, ତୃଣ, ଲତା ଆଉ କଣ୍ଟା। ଯେଉଁଥିରେ କି ଆମେ ପଢ଼ିଲେ ବୃକ୍ଷର ଗଣ୍ଡି ଖୁବ୍ ଶକ୍ତ, ଲତାର ଗଣ୍ଡି ପୁରା ସରୁ। ତ ଏଇଟା ହେଲା ବୃକ୍ଷ ଖାଇଛି, ବୃକ୍ଷର ଗଣ୍ଡି ହେଲା ଶକ୍ତ, ଖୁବ୍ ଶକ୍ତ, ଠିକ୍। ତାପରେ ଆସିଲା, ନଡ଼ିଆ ଗଛର ଅନେକ ଶାଖା ଥାଏ। ନଡ଼ିଆ ଗଛର ଅନେକ ଶାଖା ନଥାଏ, ନଡ଼ିଆ ଗଛ ତ ପୁରା ସିଧା ଭାବରେ ବଢ଼ିଥାଏ। ତ ଏଇଟା ଭୁଲ ହେବ, ନଡ଼ିଆ ଗଛର ଅନେକ ଶାଖା ନଥାଏ। ହେଲା, ନଡ଼ିଆ ଗଛର ଅନେକ ଶାଖା ଥାଏ, ଏଠି ଲେଖା ହେଇଛି ଥାଏ, ତ ଏଇଟା ଭୁଲ ହେବ। ତୁଳସୀ ଗଛ ଗୁଳ୍ମ ଜାତିର ଗଛ, ଭୁଲ। ତୁଳସୀ ଗଛ ହେଉଛି ଗୋଟେ ତୃଣ ଜାତୀୟ ଗଛ, ତ ଏଇଟା ମଧ୍ୟ ଭୁଲ ହେବ। ତୁଳସୀ ଗଛ ଲେଖା ହେଇଛି ଗୁଳ୍ମ ଜାତିର, ତ ଏଇଟା ଭୁଲ ହେବ। ତାର ତୃଣ ଗୁଡ଼ିକ ବହୁ ବର୍ଷ ଧରି ବଞ୍ଚନ୍ତି, ଭୁଲ। ବୃକ୍ଷ ଜାତିର ଗଛ ବହୁତ ବର୍ଷ ବଞ୍ଚନ୍ତି, ତ ଏଇଟା ଆମର ହେବ ଭୁଲ, କାହିଁକିନା ତୃଣ ଗୁଡ଼ିକ ବହୁତ ବର୍ଷ ବଞ୍ଚନ୍ତି, ତୃଣ ଗୁଡ଼ିକ କମ୍ ବର୍ଷ ବଞ୍ଚନ୍ତି। କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ, ଠିକ୍। କଣ୍ଟା ଜାତିର ଗଛରେ କଣ୍ଟା ଯେଉଁ ଥାଏ, ସେ ପଶୁମାନେ ତାକୁ ଶୀଘ୍ର ତାକୁ ମାନେ ଆକ୍ରମଣ କରିପାରନ୍ତି ନାହିଁ, ତାକୁ କ୍ଷତି ପହଞ୍ଚାନ୍ତି ନାହିଁ। ଆଚ୍ଛା, ତାପରେ ଆସିଲା, ଉଦ୍ଭିଦର କାଣ୍ଡ ଅଂଶରେ ଚେର ଥାଏ। ଉଦ୍ଭିଦର କାଣ୍ଡ ଅଂଶରେ ଚେର ନଥାଏ, କାଣ୍ଡ ଅଂଶରେ ଫଳ, ଫୁଲ ଆଉ ପତ୍ର ଥାଏ, ଶାଖା ଥାଏ। ଚେର କେଉଁ ଅଂଶରେ ଥାଏ? ମାଟି ତଳେ ଥିବା ଅଂଶରେ ଚେର ଥାଏ, ଯେଉଁଟା କୁହାଯାଏ ମୂଳ ଅଂଶ। ତ ଏଇଟା ଭୁଲ ହେବ। ବିଶଲ୍ୟାକରଣୀ ଉଦ୍ଭିଦ ଠାରୁ ଆମେ ଖାଦ୍ୟ ପାଉ, ଭୁଲ। ବିଶଲ୍ୟାକରଣୀ ଗୋଟେ ଖାଦ୍ୟ ଜାତୀୟ ଉଦ୍ଭିଦ ନୁହଁ, ବିଶଲ୍ୟାକରଣୀ ଗୋଟେ ଔଷଧୀୟ ଜାତୀୟ ଉଦ୍ଭିଦ, ତ ଏଇଟା ଭୁଲ ହେଲା। ତାପରେ ଆମର ଆସିଲା ପ୍ରଶ୍ନ ଉତ୍ତର। ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ କରନ୍ତି? ଆଚ୍ଛା, ମୁଁ ପ୍ରଥମେ କହିଥିଲି, ଆମେ ଯେମିତି ବଞ୍ଚିବା ପାଇଁ ସବୁ ଖାଦ୍ୟ, ବାସଗୃହ, ଲୁଗାପଟା, ଏଇଟା ସବୁ ଆମେ ଆମର ଅତ୍ୟନ୍ତ ଆବଶ୍ୟକ ଜିନିଷ ଆମେ ବ୍ୟବହାର କରୁ, ବଞ୍ଚିବା ପାଇଁ ଦରକାର। ଠିକ୍ ସେମିତି ଗଛକୁ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରେ? ଗଛ ବଞ୍ଚିବା ପାଇଁ ଆମର ସୂର୍ଯ୍ୟର କିରଣ, ବାୟୁ, ଜଳ, ମାଟି, ଏ ଚାରିଟି ଜିନିଷ ଆମର ଦରକାର ବା ଆବଶ୍ୟକ କରେ। ଉଦ୍ଭିଦ ବଞ୍ଚିବା ପାଇଁ ସୂର୍ଯ୍ୟାଲୋକ, ଜଳ, ବାୟୁ ଆଉ ମାଟି, ଏତିକି ଜିନିଷ, ଖାଦ୍ୟ ସଂଗ୍ରହ ପାଇଁ ମାଟି ତାକୁ ଆବଶ୍ୟକ କରେ। ତାପରେ ଆମେ ଖ ନମ୍ବର ଆସିଲା, ଲତା ଉଦ୍ଭିଦର ଚାରୋଟି ଗୁଣ କୁହ। ଲତା ଉଦ୍ଭିଦର ଚାରୋଟି ଗୁଣ କ'ଣ କହିଥିଲି ମୁଁ? ଲତା ଉଦ୍ଭିଦର ପ୍ରଥମ ଗୁଣ ହେଲା, ଲତା ଉଦ୍ଭିଦର କାଣ୍ଡ ବହୁତ ସରୁ ଥାଏ। ଲତା ଉଦ୍ଭିଦର କାଣ୍ଡ ଶକ୍ତିଶାଳୀ ନଥାଏ। ଲତା ଉଦ୍ଭିଦର କାଣ୍ଡ ସିଧା ଭାବରେ ଠିଆ ହେଇପାରେ ନାହିଁ ବା ସିଧା ଭାବରେ ବଢ଼ି ପାରନ୍ତି ନାହିଁ। ଲତା ଉଦ୍ଭିଦର କାଣ୍ଡ ବା ଗଛ ବଢ଼ିବା ପାଇଁ ଅନ୍ୟ ଜଣଙ୍କର ସାହାଯ୍ୟ, ଗୋଟେ ଅନ୍ୟ ଗଛର ବା ଅନ୍ୟ ଗୋଟେ କାଠଗଣ୍ଡି ବା ଶୁଖିଲା ଝାଟିର ସାହାଯ୍ୟ ନେଇଥାଏ। ଲତା ଉଦ୍ଭିଦ ସିଧା ଭାବରେ ନ ବଢ଼ି ପାରିଲେ ମାଟି ଉପରେ ବିଛେଇ ହେଇକି ତାର ଗଛ ଲମ୍ବି ଯାଇଥାଏ। ବୁଝିଲେ? ଲତା ଉଦ୍ଭିଦର ନାଁ କହିଦେବ ଦୁଇ ତିନିଟା ଉଦାହରଣ। ଆମର ଲତା ଉଦ୍ଭିଦ ହେଲା କାକୁଡ଼ି, ପୋଟଳ, କୁନ୍ଦୁରୁ, ଆଉ ଫଳ ଭିତରେ ହେଲା ତରଭୁଜ, ଅଙ୍ଗୁର, ଏଗୁଡ଼ା ସବୁ ହେଲା ଆମର ଲତା ଉଦ୍ଭିଦର ନାଁ। ତାପରେ ଗ ନମ୍ବର ପ୍ରଶ୍ନ ହେଲା, ଚାରୋଟି ମସଲା ଜାତୀୟ ଉଦ୍ଭିଦର ନାମ କୁହ। ମସଲା ଜାତିର ନାଁ କୁହ କହିଲି। ଏବେ ଆମେ ଘରେ ଯେଉଁ ମାଆ ମାନେ ରୋଷେଇ କରୁଛନ୍ତି, ଯେଉଁ ସବୁ ମସଲା ଆମର ଡେଲି ବ୍ୟବହାର ହେଉଛି, ସେଇ ମସଲା। ପ୍ରଥମେ ପିଆଜ, ରସୁଣ, ଲଙ୍କା, ଜିରା, ସୋରିଷ, ଏଇସବୁ ଜିନିଷ ତ ମାଆ ମାନେ ସବୁଦିନ ବ୍ୟବହାର କରୁଛନ୍ତି। ଏଗୁଡ଼ା ହେଲା ଆମର ମସଲା ଜାତୀୟ ଉଦ୍ଭିଦ। ତାପରେ ଆସିଲା, ଉଦ୍ଭିଦ ଠାରୁ ଆମେ କି ପ୍ରକାର, କିପରି ଆମେ ପୋଷାକ ପାଉ? ଆମେ ଉଦ୍ଭିଦ ଆମକୁ କ'ଣ ଡ୍ରେସ୍ ଦେଇଦେଉଛି କି, ଆସ ଯାଦୁ କରିଦେଲି ଡ୍ରେସ୍ ନିଅ କହିକି? ନା। ଉଦ୍ଭିଦ କ'ଣ କରେ? କପା ଗଛ ଗୋଟେ ଅଛି, ସେଇ କପା ସଂଗ୍ରହ କରନ୍ତି ଚାଷୀମାନେ, ଚାଷ କରନ୍ତି କପା ଗଛ। ସେଇ କପାକୁ ଆଣିକି ଆମେ ମିଲ୍ରେ ଦିଆହୁଏ। ମିଲ୍ରୁ ଆମର କ'ଣ ହୁଏ? କପାରୁ ସୂତା ବନା ହୁଏ। ସୂତାରୁ ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି କରୁ। ଏଥର ବୁଝିପାରିଲ ପିଲାମାନେ? ଆଚ୍ଛା, ଏଇଟା ଠିକ୍ ଭୁଲ ଟିକେ କରିଦେଉଛି। ବୃକ୍ଷର ଗଣ୍ଡି ଖୁବ୍ ଶକ୍ତ, ଠିକ୍। ନଡ଼ିଆ ଗଛର ଅନେକ ଶାଖା ଥାଏ, ଭୁଲ। ତୁଳସୀ ଗଛ ଗୁଳ୍ମ ଜାତୀୟ ଗଛ, ଭୁଲ। ତୃଣ ଗୁଡ଼ିକ ବହୁ ବର୍ଷ ଧରି ବଞ୍ଚନ୍ତି, ଭୁଲ। ତୃଣ ଗୁଡ଼ିକ କମ୍ ବର୍ଷ। କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ, ଠିକ୍। ଉଦ୍ଭିଦର କାଣ୍ଡ ଅଂଶରେ ଚେର ଥାଏ, ଭୁଲ।
ବିଶଲ୍ୟକରଣୀ ଔଷଧ ଉଦ୍ଭିଦରୁ ଆମେ ଖାଦ୍ୟ ପାଉ, ଭୁଲ। ବିଶଲ୍ୟକରଣୀ ଗୋଟେ ଔଷଧୀୟ ଜାତୀୟ ଗଛ। ଜାଣିପାରିଲ ପିଲାମାନେ? ଏବେ ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।